ହାଇ ଫ୍ରେଣ୍ଡସ୍, ଆଜି ହେଉଛି 4 ତାରିଖ ଶୁକ୍ରବାର। ସବୁଦିନ ପରି ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବର ଭିତରେ ରହିଛି, ଏପ୍ରିଲ 25ରୁ ଆଇସିଏସ୍ଇ ଓ ଆଇଏସ୍ସିର ସେମିଷ୍ଟାର ପରୀକ୍ଷା ଘୋଷଣା, କମିଲା ସୁନା ଦାମ, ମାର୍ଚ୍ଚ 31ରୁ ବ୍ୟାଙ୍କରେ ଆସିଲା ଆଉ ଏକ ନୂଆ ନିୟମ, ଖାଇବା ତେଲ କମିବନି, ପୁଣି ଏବେ ବଢ଼ିବାର ସୂଚନା ରହିଛି। ଏବେ ସିମ୍ କାର୍ଡ଼ କିଣିବାକୁ ହେଲେ ଏବେ ସରକାର ଆଣିଲେ ନୂଆ ନିୟମ। ପୁଣି ଆସିଲା ଆଉ ଏକ, ୟୁକ୍ରେନ ଫସିଥିବା ଭାରତୀୟଙ୍କ ପାଇଁ ଚାରୋଟି ଭାଷା ଶିଖିବାକୁ ପଡ଼ିବ, ରୁଷରେ ନେଇ ଘୋଷଣା କରାଯାଇଛି। ତା ସହିତ ଚାଷୀମାନଙ୍କୁ ଅନେକ ଗୁଡ଼ିଏ ଏବେ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହିପରି ଅନେକ ଗୁଡ଼ିଏ ଖବର ରହିଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେବେ ପ୍ରଥମ ଖବରଟି ଆସୁଛି। ସେହିପରି ପ୍ରଥମ ଖବରଟି ଆସିଛି, 25 ତାରିଖରୁ ICSE ISC board exam semester ଯୁକ୍ତ 2 ପରୀକ୍ଷା ଘୋଷଣା କରିଛନ୍ତି। Council for the Indian School Certificate ଏକ୍ସାମିନେସନକୁ ନେଇ ସିଆଇଏସ୍ଏସ୍ଇ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକରେ ଆଇଏସ୍ସି ଏବଂ ଦ୍ୱାରା ପରିଚାଳିତ ହେଉଥିବା ଦଶମ ଓ ଆଇଏସ୍ସି ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ସେମିଷ୍ଟାର ଯୁକ୍ତ 2 ପରୀକ୍ଷା ସୂଚିତ ପ୍ରକାଶ ପାଇଛି। ପୂର୍ବ ଘୋଷଣା ଅନୁଯାୟୀ ଏପ୍ରିଲ ଶେଷ ସପ୍ତାହ ତଥା ଏପ୍ରିଲ 25ରୁ ପରୀକ୍ଷା ଆରମ୍ଭ ହେବ। ପରବର୍ତ୍ତୀ ଖବର ଆସିଲା, କମିଲା ସୁନା ଦାମ, ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ଦର। ସୂଚନା ଅନୁସାରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 400 ଟଙ୍କା କମି 47,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 440 ଟଙ୍କା କମି 51,600 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟର ସୁନା, 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,300 ଟଙ୍କା ଓ 51,600 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ନୂଆ ନିୟମ। ମାର୍ଚ୍ଚ 31 ପୂର୍ବରୁ ଶେଷ କରିଦିଅନ୍ତୁ ଏହି ପାଞ୍ଚଟି କାର୍ଯ୍ୟ, ନଚେତ ଏପ୍ରିଲ 1ରୁ ପଡ଼ିବ ଅସୁବିଧା। ମାର୍ଚ୍ଚ 31 କେବଳ ଆର୍ଥିକ ବର୍ଷ ଶେଷ ନୁହେଁ, ବରଂ ଏହାର ଅନେକ କାର୍ଯ୍ୟ ବୟସ ସୀମା। ଯଦି ଆର୍ଥିକ କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ସମାପ୍ତ ନ ହୁଏ, ତେବେ ଆଗାମୀ ଆର୍ଥିକ ବର୍ଷରେ ସମସ୍ୟା ହୋଇପାରେ। ତେବେ ଚାଲୁ କରିଥିବା ଏଇଭଳି ପାଞ୍ଚଟି କାର୍ଯ୍ୟରେ ଯାହା ମାର୍ଚ୍ଚ 31 ତାରିଖ ପୂର୍ବରୁ କାମ ସାରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କର ଆଧାର ସହ ପାନ୍ କାର୍ଡ଼ ଲିଙ୍କ କରନ୍ତୁ ଏବଂ ବ୍ୟାଙ୍କ ଖାତାରେ କେୱାଇସି ଅପଡ଼େଟ୍ କରନ୍ତୁ। 4 ନମ୍ବର ଆଡ଼ଭାନ୍ସ ଟ୍ୟାକ୍ସ କିସ୍ତି ଏବଂ 5 ନମ୍ବରରେ ଟିକସ ସଞ୍ଚୟରେ ନିବେଶନ କରିବାକୁ ନେଇ ମାର୍ଚ୍ଚ 31 ପୂର୍ବରୁ କରିବାକୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ସରକାରଙ୍କର ବଡ଼ ଘୋଷଣା, କମିବନି ଆଉ ତେଲ ଦର। ଖାଇବା ତେଲ ଦର ବଜାରରେ ଯୁଦ୍ଧର ପ୍ରଭାବ ପଡ଼ିଛି। ଲିଟର ପିଛା ପୁଣି ବଢ଼ିଛି, 30ରୁ 40 ଟଙ୍କା ବଢ଼ିଛି। ରୁଷ ୟୁକ୍ରେନ ଯୁଦ୍ଧ ବିଶ୍ୱ ପରି ଏବେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଓଡ଼ିଶା ଉପରେ ଏବେ ମଧ୍ୟ ଏହାର ପ୍ରଭାବ ଅନୁଭୂତି ହେଲାଣି। ବିଶେଷ କରି ୟୁକ୍ରେନରେ ଥିବା ଓଡ଼ିଶା ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ ବର୍ଗର ଲୋକଙ୍କୁ ଉଦ୍ଧାର ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ପକ୍ଷରୁ ଉଦ୍ୟମ ଜାରି ରହିଥିବା ବେଳେ ୟୁକ୍ରେନର ସାମଗ୍ରୀ ଉପରେ ନିର୍ଭର କରୁଥିବା ବିଭିନ୍ନ ରାଜ୍ୟରେ ତେଲ ଓ ଅନ୍ୟାନ୍ୟ ବଜାରରେ ଊଣାରୁ ଅଧିକ ଏବେ ପ୍ରଭାବ ହେବାକୁ ଯାଉଛି। ସେଥିପାଇଁ ଖାଇବା ତେଲରେ ଏବେ 30ରୁ 40 ଟଙ୍କା ବଢ଼ିଛି। ପରବର୍ତ୍ତୀ ଖବର ଆସିଲା, ସିମ୍ କାର୍ଡ଼ଧାରୀଙ୍କ ପାଇଁ ନୂଆ ନିୟମ। ଏବେ ସିମ୍ କାର୍ଡ଼ କିଣିବାକୁ ହେଲେ ଆଉ ଏକ ନୂଆ ନିୟମ କାଢ଼ିଲେ ସରକାର। ଦୋକାନ ଯିବା ପୂର୍ବରୁ ଜାଣିନିଅନ୍ତୁ ଏହା କ'ଣ ବାହାର କରିଛନ୍ତି। ମୋବାଇଲ କଷ୍ଟମର ପାଇଁ ଜରୁରୀ ଖବର। ସରକାର ସିମ୍କୁ ନେଇ ଆଣିଥିଲେ, କିନ୍ତୁ ସିମ୍ କାର୍ଡ଼କୁ ନେଇ ଏବେ ନୂଆ ନିୟମ ବନାଇଛନ୍ତି ସରକାର। ଏହି ନୂଆ ନିୟମ ଅନୁସାରେ ଏବେ କିଛି କଷ୍ଟମର ପାଇଁ ନୂଆ ମୋବାଇଲ କନେକ୍ସନ୍ ନ ହେବାରୁ ଆହୁରି ବି ସହଜ ହୋଇଯିବ। କିନ୍ତୁ କିଛି କଷ୍ଟମର ପାଇଁ ଏବେ ନୂଆ ସିମ୍ କିଣିବାର ଏକ ପ୍ରକାର ମୁସ୍କିଲ ହୋଇଯିବାର ସୂଚନା ଆସୁଛି ଆଗକୁ। ପରବର୍ତ୍ତୀ ଖବର ଆସିଲା, ୟୁକ୍ରେନରେ ଫସିଥିବା ଭାରତୀୟ ପାଇଁ ଏବେ ଆଡଭାଇଜରୀ, ଚାରୋଟି ରୁଷ ଭାଷାର ବାକ୍ୟ ଶିଖିବାକୁ ପଡ଼ିବ। ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କଲେ କେନ୍ଦ୍ର ସରକାର। ୟୁକ୍ରେନଙ୍କ ଫସିଥିବା ନାଗରିକମାନଙ୍କୁ କିଭଳି ସୁରକ୍ଷା ସ୍ୱଦେଶ ଫେରାଇ ଆଣିବାକୁ ହେବ, ସେ ନେଇ ମାର୍ଗଦର୍ଶକ ଜାରି କରିଛନ୍ତି ଆମର କେନ୍ଦ୍ର ସରକାର। ମାର୍ଗଦର୍ଶକ ଅନୁଯାୟୀ ଏବେ ରୁଷ ଦେଶରେ ଚାରୋଟି ଭାଷା ଶିଖି, ତିନୋଟି ଭାଷା, ସରି, ତିନିଟି ଭାଷା ଶିଖିବାକୁ ପଡ଼ିବ। ପ୍ରଥମଟି ରହିଛି ମୁଁ ଜଣେ ଭାରତୀୟ, ଦ୍ୱିତୀୟଟି ରହିଛି ମୁଁ ଜଣେ ସାଧାରଣ ଲୋକ।
ତୃତୀୟଟି ରହିଛି, ଦୟାକରି ମୋତେ ସାହାଯ୍ୟ କରନ୍ତୁ ବୋଲି ଏମିତି କହିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ବର୍ତ୍ତମାନ ଆସିଲା ସ୍ୱାମୀ ଓ ସ୍ତ୍ରୀମାନଙ୍କୁ ନେଇ ଏକ ବଡ଼ ଖବର। ପରକୀୟା ପ୍ରୀତି ଯୁବକଙ୍କୁ ପଡ଼ିଲା ମହଙ୍ଗା। ନିଜ ସ୍ତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାରୁଥିବା ବେଳେ ଗ୍ରାମବାସୀ ଦେଲେ ଉତ୍ତର ମଧ୍ୟମରେ। ପରକୀୟା ପ୍ରୀତିଙ୍କୁ ମହଙ୍ଗା ପଡ଼ିଲା। ଯୁବକଙ୍କ ରସିରେ ବାନ୍ଧି ଉତ୍ତର ମାଧ୍ୟମରେ ଗ୍ରାମବାସୀମାନେ ମାରିଲେ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପାଳସୀ ଗ୍ରାମ ଜୀବନ ମାଝୀରେ, ଯିଏକି ବାଲିଆପାଳ ଥାନା ଅନ୍ତର୍ଗତ ଚୌରମୁଖ ଅଞ୍ଚଳରେ ଅନ୍ନପୂର୍ଣ୍ଣଙ୍କ ବିବାହ କରିଥିଲେ। ବିବାହ କିଛି ଦିନ ବର୍ଷେ ପରେ ଜୀବନରେ କିଛି ସ୍ତ୍ରୀ ଏବଂ ଦୁଇ ଛୁଆଙ୍କୁ ଛାଡ଼ି ଅନ୍ୟ ଜଣଙ୍କ ମହିଳାଙ୍କୁ ନେଇ ଫେରାଇ ହୋଇ ଯାଇଥିଲେ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନାରେ ଏବେ ପିଏମ୍ କିଷାନ ମାନଧନ ଯୋଜନାରେ 2 ହେକ୍ଟରରୁ କମ୍ ଜମି କ୍ଷୁଦ୍ର ଏବଂ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ନେଇ ଏକ ଖୁସି ଖବର ଆସିଛି। ପିଏମ୍ କିଷାନ ମାନଧନ ଯୋଜନାରେ ଏକ କେନ୍ଦ୍ରୀୟ ପ୍ରଚାରିତ ଯୋଜନା। ସମସ୍ତ କ୍ଷୁଦ୍ର ଏବଂ ମାଝାରୀ ଚାଷୀମାନଙ୍କୁ 60 ବୟସ ହେବା ପରେ ସର୍ବନିମ୍ନ 3000 ଟଙ୍କା ରୂପେ ନିର୍ଦ୍ଦିଷ୍ଟ ତିଥି ପେନ୍ସନ୍ ଆକାରରେ ଦିଆଯିବ। ଏହା ପ୍ରାୟ 3 କୋଟିରୁ କ୍ଷୁଦ୍ର ଏବଂ ସୀମାବଦ୍ଧ କୃଷକମାନଙ୍କୁ ଆଧାରିତ କରିଛନ୍ତି। କେନ୍ଦ୍ର ସରକାର ଏହା ଲକ୍ଷ୍ୟ କରି ଚାଷୀମାନଙ୍କ ପାଇଁ ଖୁସି ଖବରଟିଏ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମହଙ୍ଗା ହେଲା ଏଲପିଜି ଗ୍ୟାସ୍। ଏବେ ରୋଷେଇ କରୁଥିବା ଅଧିକାରୀଙ୍କ ପାଇଁ ମାଡ଼ ବସିଲା। ଏଲପିଜି ସିଲିଣ୍ଡର ହେଲା 105 ଟଙ୍କା ମହଙ୍ଗା। ଆଜିଠୁ ବଦଳିବ ଆପଣଙ୍କ ସହରରେ ଗ୍ୟାସ୍ ଦର। ୟୁକ୍ରେନ ଓ ରୁଷ ଉପରେ ଯୁଦ୍ଧ ଲାଗି ରହିଥିବା ମଧ୍ୟରେ ଏଲପିଜି ସିଲିଣ୍ଡର ନୂଆ ରେଟ୍ରେ ଏବେ ଜାରି କରାଯାଇଛି। ଆଜି ଅର୍ଥାତ୍ ମାର୍ଚ୍ଚ 1 ତାରିଖରୁ ନୂତନ ରେଟ୍ ଜାରି କରାଯାଇଛି। ସିଲିଣ୍ଡର ଦର 105 ଟଙ୍କା ମହଙ୍ଗା ହୋଇଛି। ତେବେ ଏହି ବୃଦ୍ଧି କମର୍ସିଆଲ ସିଲିଣ୍ଡର କରାଯାଉଥିବା ବେଳେ ମାର୍ଚ୍ଚ 7 ତାରିଖ ଘରେ ସିଲିଣ୍ଡର ଉପରେ ଦାମ ବି ବଢ଼ାଇବାର ସମ୍ଭାବନା ରହିଛି। କାରଣ ଏବେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଷଷ୍ଠ ପର୍ଯ୍ୟାୟରେ ଭୋଟ ମାର୍ଚ୍ଚ 3 ଓ ସପ୍ତମ ପର୍ଯ୍ୟାୟରେ ଭୋଟ ମାର୍ଚ୍ଚ 7 ତାରିଖରେ ହେବ। ତେଣୁ 7 ତାରିଖ ପରେ ଘରୋଇ ସିଲିଣ୍ଡର ଉପରେ ରେଟ୍ ବଢ଼ିବାକୁ ନେଇ ଆଶା କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ଇପିଏଫ୍ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 8% ଏବେ ବଢ଼ିବାକୁ ଯାଉଛି। ତେବେ ଇପିଏଫ୍ ଅଧିକାରୀଙ୍କୁ ନେଇ ଏବେ 6 ପଏଣ୍ଟ ଏବଂ 5 କୋଟିରୁ ଅଧିକ କର୍ମଚାରୀ ରହିଛନ୍ତି। ମାର୍ଚ୍ଚ 12ରେ ହୋଲି ଉପହାର ଦେବାକୁ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ହୋଲି ପୂର୍ବରୁ ଘରୋଇ ଏବଂ ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେବେ କେନ୍ଦ୍ର କର୍ମଚାରୀ। କର୍ମୀ ଭବିଷ୍ୟତକୁ ନେଇ ଏକ ଇପିଏଫ୍ର ବୋର୍ଡ ସବସିଡି ମାର୍ଚ୍ଚ 12ରେ ଏବେ ବୈଠକ ହେବ। ବୈଠକରେ ଇପିଏଫ୍ରେ ଚଳିତ ଆର୍ଥିକର ସୁଧ ହାରକୁ ନେଇ ଉପରେ ଆଲୋଚନା।